ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ନେଇ କାର୍ଯ୍ୟପନ୍ଥା ସ୍ଥିର କରିବାକୁ ନିର୍ଦ୍ଦେଶ। ଏ ପ୍ରସଙ୍ଗରେ ମୁଖ୍ୟ ସଚିବଙ୍କ ଟ୍ୱିଟ୍ କହିଛନ୍ତି, ସବୁ ଧର୍ମସ୍ଥଳୀ ଖୋଲିବା ନେଇ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ଜିଲ୍ଲାର ସ୍ଥିତି ଦେଖି କୋଭିଡ ନିୟମ ଆଧାରରେ ଖୋଲିବାକୁ ପରାମର୍ଶ ଦିଆଯାଇଛି। ପର୍ଯ୍ୟାୟକ୍ରମେ ଧର୍ମସ୍ଥଳୀ ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ଏପଟେ ମନ୍ଦିର ଖୋଲିବା ନେଇ ପୁରୀ ଶ୍ରୀମନ୍ଦିର ଓ ଅନ୍ୟ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପକ୍ଷଙ୍କ ସହ ବିଚାର ବିମର୍ଶ କରି 10 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏପଟେ ଦେବୋତ୍ତର କମିଶନର ଚିତ୍ତରଞ୍ଜନ ମହାପାତ୍ର କହିଛନ୍ତି, କୋଭିଡ କଟକଣା ଭିତରେ ମନ୍ଦିର ଖୋଲାଯାଇପାରିବ। ସରକାର ଯାହା ଗାଇଡଲାଇନ ପ୍ରସ୍ତୁତ କରିବେ ଆମେ ତାକୁ କାର୍ଯ୍ୟକାରୀ କରିବୁ। ଜିଲ୍ଲାପାଳମାନେ ରିପୋର୍ଟ ଦେଲା ପରେ ବିଚାର କରାଯିବ। ଦେବୋତ୍ତର ବିଭାଗ ଅଧୀନରେ 18,000 ମନ୍ଦିର ରହିଛି।
ଗାଇଡ଼ଲାଇନ୍ କିଛି ଆସିନି ଆମର, ମାନେ ଏପର୍ଯ୍ୟନ୍ତ କିଛି ସରକାରୀ ଭାବରେ ମୁଁ କିଛି ଚିଠି ପାଇନି। ପାଇଲା ପରେ will prepare, ଆମେ ଆମର ପ୍ଲାନ୍ ଆଣ୍ଡ ଆକ୍ସନ୍ ଆମେ
କେମିତି ହବ ସାର୍, କିଭଳି ରହିବ ପ୍ରିପାରେସନ?
ସରକାରୀ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି, ସେଇ ଅନୁସାରେ ଖୋଲା ହେବ। ସେଟା କିଛି ଆସିନି, ଆସିଲା ପରେ will prepare. ଏପର୍ଯ୍ୟନ୍ତ କିଛି ପ୍ରସ୍ତୁତ ହେଇନି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କରୋନା କଟକଣା ଭିତରେ ଯେତେବେଳେ ବିଭିନ୍ନ କ୍ଷେତ୍ର ଖୋଲୁଛି, ସେତେବେଳେ ମନ୍ଦିର ଧର୍ମାନୁଷ୍ଠାନ ଖୋଲିବା ପାଇଁ ସେବାୟତ ବ୍ରାହ୍ମଣ ସମାଜ ନିବେଦନ କରିଥିଲେ ଏବଂ ସେହି ନିବେଦନକୁ ଆଧାର କରି ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେ ଖୁବ୍ ଶୀଘ୍ର ଧର୍ମାନୁଷ୍ଠାନ ମନ୍ଦିର ଖୋଲିବ, କିନ୍ତୁ ଜିଲ୍ଲାଗୁଡ଼ିକର ସ୍ଥିତିକୁ ନେଇ। ପ୍ରଶାନ୍ତ, ଶୁଣିପାରୁଛନ୍ତି?
ଦେଖନ୍ତୁ ମଧୁ, ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଏକ ନିର୍ଦ୍ଦେଶନାମା ଯାଇଛି, ଯାହାକୁ ଟ୍ୱିଟ୍ କରିକି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି ଯେ ରାଜ୍ୟ ସରକାର ଜାଣିବାକୁ ଚାହିଁଛନ୍ତି ଯେ ମନ୍ଦିର ଗୁଡ଼ିକ ଖୋଲିବା ପାଇଁ କିଭଳି ଗାଇଡଲାଇନ ରହିବ ଏବଂ କଣ ଆକ୍ସନ ଟେକେନ ହବା ଦରକାର, ସେ ନେଇକି ଜିଲ୍ଲାପାଳ ମାନଙ୍କୁ କହିଛନ୍ତି 10 ଦିନ ଭିତରେ ଗୋଟେ ରିପୋର୍ଟ ଦେବେ ଏବଂ ସେ ରିପୋର୍ଟ ଆଧାରରେ ମନ୍ଦିର ଗୁଡ଼ିକ ଖୋଲିବା ପାଇଁ ବ୍ୟବସ୍ଥା କରାଯିବ। ଏବଂ ଜିଲ୍ଲାପାଳ ମାନଙ୍କୁ ଏଥିରେ କୁହାଯାଇଛି ଯେ ଯୋଉ ମନ୍ଦିର ଗୁଡ଼ିକ ଖୋଲିବ ତାର ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ, ଅର୍ଥାତ୍ ଯେଉଁମାନେ ଅଛନ୍ତି ବା ସେବାୟତ ଅଛନ୍ତି, ଯେଉଁମାନେ ମନ୍ଦିର ପରିଚାଳନା ସହିତ ଜଡ଼ିତ ଅଛନ୍ତି, ପରିଚାଳନା କମିଟି, ଏ ସମସ୍ତଙ୍କ ସହିତ ସ୍ଥାନୀୟ ପ୍ରଶାସନ, ପୋଲିସ ସମସ୍ତଙ୍କ ସହିତ ଏକ ପ୍ରକାର ଆଲୋଚନା କରିବେ ଏବଂ ଆଲୋଚନା କରିକି କିଭଳି ଭାବରେ କୋଭିଡ କଟକଣାରେ ମନ୍ଦିର ଗୁଡ଼ିକ ଖୋଲା ଯାଇପାରିବ ଏବଂ କଣ କଣ ପଦକ୍ଷେପ ନିଆଯିବା ଦରକାର, ମନ୍ଦିରକୁ ଦେଖିକି କେତେ ଭକ୍ତ ସେଠିକି ଆସନ୍ତି, କେତେ ଭକ୍ତ ଦୈନିକ ଦର୍ଶନ କରିପାରିବେ, ଏଭଳି ଅନେକ ଗୁଡ଼ିଏ ଦିଗ ପ୍ରତି ବିଚାରକୁ ନେଇକି ଜିଲ୍ଲାପାଳ ମାନେ ସରକାରଙ୍କୁ ରିପୋର୍ଟ ଦେବେ ଏବଂ ସେ ରିପୋର୍ଟ ଆଧାରରେ ସରକାର ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। କେବଳ ସବୁ ମନ୍ଦିର ନୁହେଁ, ପୁରୀ ଶ୍ରୀମନ୍ଦିର କଥାକୁ ମଧ୍ୟ ଉଲ୍ଲେଖ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ଏନେଇକି କୁହାଯାଇଛି କଣ ହବ, ପ୍ରଶାସନ ସହିତ ଆଲୋଚନା କରିକି ରିପୋର୍ଟ ଦେବା ପାଇଁ କୁହାଯାଇଛି। ତା ସହିତ ଏଣ୍ଡାମେଣ୍ଟ କମିଶନକୁ ମଧ୍ୟ କୁହାଯାଇଛି ତାର ତଦାରଖ କରିବେ ଏବଂ ଦେଖିବେ କିଭଳି ଭାବରେ ଖୋଲିବ, ଏ ନେଇ ରିପୋର୍ଟ ଦେବାକୁ। ଏଣ୍ଡାମେଣ୍ଟ କମିଶନଙ୍କ ସହିତ ଆଲୋଚନା କରୁଥିଲେ, ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ, ସେ କହୁଥିଲେ 18,000 ମନ୍ଦିର ଅଛି ଦେବୋତ୍ତର କମିଶନଙ୍କ ଅଧୀନରେ ଏବଂ ଗାଇଡଲାଇନ ସହିତ ଖୋଲିବାରେ କିଛି ଅସୁବିଧା ନାହିଁ, କୋଭିଡ ଗାଇଡଲାଇନ ସହିତ ମନ୍ଦିର ଗୁଡ଼ିକ ଖୋଲା ଯାଇପାରିବ। ଏହା ସହିତ ଆଉ ଗୋଟିଏ ଡେଭଲପମେଣ୍ଟ ମଧ୍ୟ ଆସିଛି, ଯେ କି ପୁଣି ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରିଛନ୍ତି ଯେ କେବଳ ମନ୍ଦିର ନୁହେଁ, ସବୁ ଧର୍ମାନୁଷ୍ଠାନ ଗୁଡ଼ିକ, ସେ ଚର୍ଚ୍ଚ କୁହନ୍ତୁ ବା ଅନ୍ୟ ଯୋଉ ଗିର୍ଜା କୁହନ୍ତୁ, ଯାହା ସବୁ ରହିଛି, ମସଜିଦ କୁହନ୍ତୁ, ସେଗୁଡ଼ିକରେ ମଧ୍ୟ କିଭଳି ତାଙ୍କର ଧର୍ମୀୟ ଭାବନା ଯୋଉ ରହିଛି, ଯୋଉମାନେ ଅଛନ୍ତି ସେମାନେ ଯାଇକି ସେଠି ଦର୍ଶନ କରିପାରିବେ ବା ତାଙ୍କର ପୂଜାବିଧି କରିପାରିବେ, ସେଗୁଡାକୁ ମଧ୍ୟ ଦେଖିବା ପାଇଁ, ଖୋଲିବା ପାଇଁ କିଭଳି ବ୍ୟବସ୍ଥା ହବ ସେ ନେଇକି ମଧ୍ୟ ଜିଲ୍ଲାପାଳ ମାନଙ୍କୁ ରିପୋର୍ଟ ଦେବାକୁ ଆଉ ଏକ ଟ୍ୱିଟରେ ମଧ୍ୟ ମୁଖ୍ୟ ଶାସନ ସଚିବ କହିଛନ୍ତି।
ବିଲକୁଲ।
ଏହା ସ୍ପଷ୍ଟ ହେଉଛି ଯେ ରାଜ୍ୟରେ ଯୋଉ ଧର୍ମାନୁଷ୍ଠାନ ଗୁଡ଼ିକ ରହିଛି, ଯାହାକୁ ଖୋଲିବା ପାଇଁ ସେଇ ସମ୍ପ୍ରଦାୟର ଲୋକମାନେ ଦାବି କରୁଥିଲେ, ଯେମିତି ମନ୍ଦିର ଖୋଲିବା ପାଇଁ ଭକ୍ତମାନେ ଦାବି କରୁଥିଲେ, ସେମିତି ଅନ୍ୟ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ ମଧ୍ୟ ସେ ସମ୍ପ୍ରଦାୟ ପକ୍ଷରୁ ଦାବି ହେଉଥିଲା। ତେଣୁ ଆକୁ ଦୃଷ୍ଟିରେ ରଖିକି ଯେହେତୁ ଅନଲକ୍ ପ୍ରୋସେସ ଆରମ୍ଭ ହେଇଛି, କଟକଣା କୋହଳ ହେଇଛି, ତେଣୁ ସରକାର ବୋଧେ ଏବେ ଚାହୁଁଛନ୍ତି ଯେ ସବୁ ଧର୍ମାନୁଷ୍ଠାନ ଗୁଡ଼ିକ କୋଭିଡ କଟକଣା ଭିତରେ ଖୋଲିବ। ତା ପୂର୍ବରୁ ଜିଲ୍ଲାପାଳ ମାନଙ୍କୁ ରିପୋର୍ଟ ସରକାର ମାଗିଛନ୍ତି। ସେ ରିପୋର୍ଟ ଆଧାରରେ ବୋଧହୁଏ ସରକାର ନିଷ୍ପତ୍ତି ନେବେ ଏବଂ ଗୋଟେ ଗାଇଡଲାଇନ କରିବେ ଯେ ମନ୍ଦିର ବା ଧର୍ମାନୁଷ୍ଠାନ ଗୁଡ଼ିକ କିଭଳି କୋଭିଡ କଟକଣା ଭିତରେ ଖୋଲା ଯାଇପାରିବ ଏବଂ ପୁଣି ସେଠି ଭକ୍ତ ଯାଇପାରିବେ। ଏହାଦ୍ୱାରା ଆମେ କହିପାରିବା ଭକ୍ତଙ୍କ ମନ ଭିତରେ ଯୋଉ ଭାବନା ରହିଥିଲା, ସେବାୟତ ମାନେ ଅନେକ ସମୟରେ ତାକୁ ନେଇକି ମଧ୍ୟ ପ୍ରତିବାଦ କରୁଥିଲେ, ଆପଣ ଜାଣିଛନ୍ତି। ଆ ଭିତରେ ଗୋଟେ ଦୂରତା ଭକ୍ତ ଆଉ ଭଗବାନଙ୍କ ଭିତରେ କମିବ ଏବଂ ମନ୍ଦିର ଖୋଲିବ।
ବିଲକୁଲ ପ୍ରଶାନ୍ତ, ଦୀର୍ଘ 7 ମାସ ହେଲା ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ କଟକଣା ଲାଗିଛି ଏବଂ ଧୀରେ ଧୀରେ ସେଇ କଟକଣା କୋହଳ ହୋଇଛି ଏବଂ ଧର୍ମସ୍ଥଳୀ ଗୁଡ଼ିକ, ଧର୍ମାନୁଷ୍ଠାନ ଗୁଡ଼ିକ ମଧ୍ୟ ଖୋଲିବା ପାଇଁ ବର୍ତ୍ତମାନ ନିବେଦନ କରୁଛନ୍ତି। ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ ବା ସେବାୟତମାନେ ହୁଅନ୍ତୁ ବା ବ୍ରାହ୍ମଣ ସମାଜ ମାନେ ହୁଅନ୍ତୁ, ସମସ୍ତେ ଏହି ନିବେଦନ କରୁଛନ୍ତି ଯେ ଧର୍ମାନୁଷ୍ଠାନ ଖୋଲିବା ଦରକାର ଏବଂ ଏହା ଉପରେ ବର୍ତ୍ତମାନ ଆଲୋଚନା ମଧ୍ୟ ଜାରି ରହିଛି। ରାଜ୍ୟ ସରକାର ଏ ନିଷ୍ପତ୍ତି ମଧ୍ୟ ନେଲେଣି ଯେ ଖୁବ୍ ଶୀଘ୍ର ଖୋଲିବ ଧାର୍ମିକ ସ୍ଥଳୀ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ସେଭଳି ପୁରୀରୁ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ଯେଭଳି ଭାବେ ବର୍ତ୍ତମାନ ଭକ୍ତମାନଙ୍କର ମନରେ ରହିଛି କେତେବେଳେ ମନ୍ଦିର ଖୋଲାଯିବ ଏବଂ ସେମାନେ ଦର୍ଶନ କରିବେ, ବର୍ତ୍ତମାନ ଶ୍ରୀମନ୍ଦିର କଥା ଯଦି ଆମେ କହିବା, ପୁରୀ ଶ୍ରୀମନ୍ଦିର ମଧ୍ୟ କେବେ ଖୋଲିବ ତାକୁ ନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଏଣୁ ରାଜ୍ୟପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ କେବେ ଖୋଲିବ ଏବଂ ଗାଇଡଲାଇନ ମଧ୍ୟ କ'ଣ ରହିବ ତାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ବର୍ତ୍ତମାନ ଚିତ୍ତରଞ୍ଜନ ସୃଷ୍ଟି ହେଉଛି।
ନାଇଁ, ଦେଖନ୍ତୁ ପ୍ରିୟଙ୍କା, ମଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏ ହେଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିର ମାର୍ଚ୍ଚ 20 ତାରିଖରୁ ବନ୍ଦ ହେଇଛି, ଯାହାକି ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଦର୍ଶନ ପାଇବାରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଯେଉଁମାନେ ରଥଯାତ୍ରା ସମୟରେ ସିଧା ପ୍ରସାରଣରେ କେବଳ ଦେଖିବାକୁ ପାଇଥିବେ ଟେଲିଭିଜନ ମାଧ୍ୟମରେ, ସେଇମାନେ କେବଳ ଭାଗ୍ୟବାନ ବୋଲି ଆମେ କହିପାରିବୁ। ନହେଲେ ଏଠି ଆପଣ ଦେଖୁଛନ୍ତି ସିଂହଦ୍ୱାର ଠାରୁ କିଛି ଦୂରତା ମଧ୍ୟରେ ବାରିକେଡିଂ କରାଯାଇଛି, ଯେଉଁଠିକି ଭକ୍ତମାନେ ଯେଉଁ ଆସୁଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, କାରଣ ଯେହେତୁ ଅନଲକ୍ 5 ଷ୍ଟାର୍ଟ ହେଇଯାଇଛି ଏବଂ ସମସ୍ତ ଜନଜୀବନକୁ କୋହଳ କରାଯାଇଛି, ଯେଉଁ ରେଷ୍ଟ୍ରିକ୍ସନ୍ କରାଯାଇଥିଲା, ଯେଉଁ କଟକଣାକୁ କୋହଳ କରାଯାଇଛି, ସେଇ କୋହଳ ଭିତରେ ଭକ୍ତମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସୁଛନ୍ତି, କିନ୍ତୁ ଏହି ସ୍ଥାନରେ ଠିଆ ହେଇକି ଦର୍ଶନ କରୁଛନ୍ତି। ଆମେ ଟିକେ ଚେଷ୍ଟା କରିବା ଯେ ମହାପ୍ରସାଦ ନେଉଛନ୍ତି କିଛି ଭକ୍ତ, ତାଙ୍କର ଟିକେ ରିଆକ୍ସନ୍ ନେବା ପାଇଁ। ଟିକେ ମ୍ୟାଡ଼ାମ୍ ବୁଲିଯିବେ କ୍ୟାମେରା ଆଡ଼ିକି। ମହାପ୍ରସାଦ ଭଗବାନଙ୍କ ନେଉଛନ୍ତି, କେଉଁଠୁ ଆସିଥିଲେ ଆପଣ, କ'ଣ ଆପଣଙ୍କ ମନରେ ରହିଛି? ମହାପ୍ରଭୁଙ୍କର ମନ୍ଦିର ବନ୍ଦ ରହିଛି, କେତେ ଶୀଘ୍ର ଖୋଲା ହେବା ଦରକାର, ଆପଣ ଦର୍ଶନ ପାଇବାକୁ ଯେମିତି ପାଇପାରିବେ, କ'ଣ ରହିଛି ଆପଣଙ୍କ ମନର କଥା?
ଭୁବନେଶ୍ୱର ଆସିଛୁ, କିନ୍ତୁ ମନ୍ଦିର ଖୋଲିଲେ ବହୁତ ଭଲ ହେବ, କାରଣ ମନ୍ଦିର ଜଗନ୍ନାଥ ଦର୍ଶନ ଆଜି ପର୍ଯ୍ୟନ୍ତ ହେଇନି, 6 ମାସ ହେଇଗଲାଣି, କରୋନା ପରଠୁ ହେଇନାହିଁ। ଯଦି ହେଇଯାଏ ତ ବହୁତ ଖୁସି ହେବ। ଆମେ ତ ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ବନ୍ଦ ହେଇଯାଇଛି, ଦୁଃଖ ଲାଗୁଛି ଆଉ।
ଦେଖନ୍ତୁ, ଆଉ ଜଣେ ଭକ୍ତଙ୍କ ସହିତ ମଧ୍ୟ ଆମେ କଥା ହେବା। କ'ଣ କହିବେ? ଏପଟେ ଟିକେ ଭୁଲି ଯାଆନ୍ତୁ। କ'ଣ କହିବେ ଆପଣ ଯେ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହୋଇ ଆପଣ କେତେ ମର୍ମାହତ ଅଛନ୍ତି, 7 ମାସ ହେବ?
ଦେଖନ୍ତୁ, ମହାପ୍ରଭୁ ହେଲେ ଆମର ଜୀବନର ଆରାଧ୍ୟ। ମହାପ୍ରଭୁଙ୍କୁ ଦର୍ଶନ ଆମେ ନ କରିପାରିଲେ ବେଳୁ ଆମ ଛାତି ଭିତର ସବୁବେଳେ କୋହରେ ଭରି।
ଯେହେତୁ କୋଭିଡର କଟକଣା ରହିଛି, କିଭଳି ଭାବରେ କୋଭିଡ କଟକଣା ଭିତରେ ମନ୍ଦିର ଖୋଲାଯିବ, କ'ଣ ଆପଣଙ୍କର ମତାମତ ରହିବ?
ଦେଖନ୍ତୁ, ଶୃଙ୍ଖଳିତ ଧାଡ଼ି ଦର୍ଶନ ହେଇପାରିବ, ସାମାଜିକ ଦୂରତା ରଖିକି ଦର୍ଶନ ହେଇପାରିବ, proper sanitize, proper gloves, mask use କରିକି ବି ଦର୍ଶନ ହେଇପାରିବ। ପ୍ରତିଦିନ ଲିମିଟେଡ଼ ଭକ୍ତରେ ବି ଦର୍ଶନ ହେଇପାରିବ। ରାଜ୍ୟ ସରକାରଙ୍କୁ ଏତିକି ନିବେଦନ, ସେ କିଛି।
ସରକାର ନିର୍ଦ୍ଦେଶ ଦେଇଛନ୍ତି ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ 10 ଦିନ ଭିତରେ ତାଜା ସ୍ଥିତିର ରିପୋର୍ଟ ଦେବେ, କିଭଳି ଭାବରେ କେମିତି କୋଭିଡର କଟକଣା ଭିତରେ ଭକ୍ତମାନେ ଦର୍ଶନ କରିପାରିବେ, କିଭଳି ଭାବରେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ୟାକୁ ଆୟତ୍ତ ଭିତରେ ରଖିପାରିବ, ଏ ସମସ୍ତ ତଥ୍ୟ ଦେବେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମଧୁ, ପ୍ରିୟଙ୍କା, ଯେ ବର୍ତ୍ତମାନ ଯେଉଁ ଭକ୍ତଙ୍କର ଆବେଗ ତ ନିଶ୍ଚିତ ଭାବରେ ସେ ମହାପ୍ରଭୁଙ୍କର ନିକଟତର ହେବେ, ଦର୍ଶନ ପାଇବେ, କାରଣ 7 ମାସ ହେଲାଣି ସେମାନେ ଦର୍ଶନ କରିନାହାନ୍ତି। କିନ୍ତୁ ଗୋଟିଏ କଥା କହିବା, କୋଭିଡର ଯାହା ପ୍ରଭାବ ରହିଛି, ଏବେ ଦିନକୁ ଦିନ ଯାହା ପ୍ରଭାବ ଘଟୁଛି, ଆପଣ ଭୁବନେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ, ସାରା ଓଡ଼ିଶା କୁହନ୍ତୁ, ତାକୁ ବି ନଜରରେ ରଖିବାକୁ ପଡ଼ିବ। କାରଣ ସମସ୍ତ ଦିଗକୁ ନଜର ରଖି କୋଭିଡ କଟକଣା ମଧ୍ୟରେ କିଭଳି ଶ୍ରୀମନ୍ଦିର ଖୋଲାଯାଇପାରିବ, କିଭଳି ନିର୍ଦ୍ଦିଷ୍ଟ ଭକ୍ତମାନଙ୍କୁ ଛଡ଼ାଯାଇପାରିବ, ଏ ସମସ୍ତ ତଥ୍ୟକୁ ଆକଳନ।
ବିଲକୁଲ ଚିତ୍ତରଞ୍ଜନ, ସବୁ ଦିଗକୁ ନଜରରେ ରଖି ଏବଂ କୋଭିଡ କଟକଣାକୁ, କୋଭିଡ ଗାଇଡଲାଇନକୁ ଅନୁପାଳନ କରି ମନ୍ଦିର ଖୋଲିବା ପାଇଁ ବା ବିଭିନ୍ନ ପ୍ରକାର ଧର୍ମାନୁଷ୍ଠାନ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଛି, ଯାହା ଖୁବ୍ ଶୀଘ୍ର ଖୋଲିବ। ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଏ ନିବେଦନ ରହୁଛି ଚିତ୍ତରଞ୍ଜନ ଯେ ଯେତେବେଳେ ମଲ୍ ଖୋଲିଗଲାଣି, ଜିମ୍ ଖୋଲିଗଲାଣି, ସେଠାରେ ମଧ୍ୟ ସବୁ ପ୍ରକାର ଗାଇଡଲାଇନକୁ ପାଳନ କରି ସେମାନେ ଯାଉଛନ୍ତି, ମନ୍ଦିର କାହିଁକି ନୁହେଁ, ବିଭିନ୍ନ ଧର୍ମାନୁଷ୍ଠାନ କାହିଁକି ନୁହେଁ? ସେବାୟତ ସମାଜ, ବ୍ରାହ୍ମଣ ସମାଜ ଏବଂ ଯେଉଁ ମନ୍ଦିର ପାଖରେ ବା ଧାର୍ମିକ ଅନୁଷ୍ଠାନ ପାଖରେ ଯେଉଁ ସବୁ ଦୋକାନ ବଜାର ଖୋଲିଥାଏ, ସେମାନଙ୍କର ମଧ୍ୟ ଟିକେ ଅର୍ଥନୀତି ସୁଦୃଢ଼ ହେବ। ତେଣୁ ଏହାକୁ ନେଇ ମଧ୍ୟ ନିବେଦନ କରାଯାଉଛି ଯେ ଖୁବ୍ ଶୀଘ୍ର ଖୋଲାଯାଉ, ସେମାନେ ମଧ୍ୟ ଗାଇଡଲାଇନ ମାନିବେ, ସେମାନେ ମଧ୍ୟ ସବୁ କଟକଣାକୁ ପାଳନ କରିବେ ଏବଂ ଭକ୍ତ ଭଗବାନ ସାମ୍ନାସାମ୍ନି ହୋଇପାରିବେ।
ମଧୁ, ଗୋଟିଏ କଥା ମୁଁ କହିପାରିବି ଯେ ଯାହା କହିଲେ ଆପଣ, ଜିମ୍ ଖୋଲା ହେବା କଥା, ମଲ୍ ଖୋଲା ହେବା କଥା, ଏସବୁ ଜାଗା ଯେଉଁ ଅନଲକ୍ 5ରେ ଖୋଲାଯିବା କଥା, ଶ୍ରୀମନ୍ଦିର ସବୁଠାରୁ ଭିନ୍ନ। କାରଣ ଭକ୍ତ ଯେତେବେଳେ ଯାଆନ୍ତି ଦର୍ଶନ କରିବା ପାଇଁ, ଯେଉଁ ଆବେଗରେ ଥାଆନ୍ତି, ଯେଉଁ ଭାବରେ ଥାଆନ୍ତି, ସେ ଭାବରେ କୌଣସି ରେଷ୍ଟ୍ରିକ୍ସନ୍ ସେ ଭାବିପାରନ୍ତି ନାହିଁ। କିନ୍ତୁ ସମସ୍ତ କଟକଣାକୁ କିଭଳି ଜିଲ୍ଲା ପ୍ରଶାସନ ତାକୁ କବ୍ଜାରେ ରଖିବ, ଭକ୍ତମାନଙ୍କୁ କିଭଳି ଭାବରେ ସଚେତନ କରି ଭିତରକୁ ନେବ, ଇଏ ବହୁତ ବଡ଼ ଚ୍ୟାଲେଞ୍ଜ।
ବିଲକୁଲ। ହୁଁ
ଏ ଚ୍ୟାଲେଞ୍ଜ ଭିତରେ କିଭଳି ଭାବରେ ରିପୋର୍ଟ ପ୍ରଦାନ କରିବେ ଜିଲ୍ଲାପାଳ, ଏବଂ ତାରି ପରେ ମୁଖ୍ୟ କଥା ଆମେ ଏବେ ଦେଖାଉଥିଲୁ ଆପଣଙ୍କୁ ଯେ ଭକ୍ତମାନେ ଯେଉଁଭଳି ଭାବରେ ଏଠି ମହାପ୍ରସାଦ ନେଉଥିଲେ, ଯେ ମହାପ୍ରସାଦ ଆନନ୍ଦ ବଜାରରେ ପାଇବା କଥା, କିନ୍ତୁ ସେ ଭକ୍ତ ଶ୍ରୀମନ୍ଦିର ଠାରୁ, ସିଂହଦ୍ୱାର ଠାରୁ ଅନେକ ଦୂରରେ ବଡ଼ଦାଣ୍ଡରେ ନେଉଛନ୍ତି ମହାପ୍ରସାଦ।
ହୁଁ
ନିଶ୍ଚିତ ଭାବରେ କହିପାରିବା ଯେ ଭକ୍ତର ଆବେଗ ରହିଛି, ସେ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇବ, ମହାପ୍ରଭୁଙ୍କର ନିକଟତର ହେବ। କିନ୍ତୁ ତା ଭିତରେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନର ଗୋଟେ ଚ୍ୟାଲେଞ୍ଜିଂ ଯେ ସେମାନେ କିଭଳି ଭାବରେ ଭକ୍ତକୁ ନେଇ ଭିତରେ ଦର୍ଶନ କରାଇବେ। କାରଣ କିଛି ଦିନ ପୂର୍ବରୁ ମନ୍ଦିର ପ୍ରଶାସନ ପକ୍ଷରୁ କିଛି ସେବାୟତମାନଙ୍କୁ 5000 ଟଙ୍କା ଲେଖା ସହାୟତା ରାଶି ଦିଆଯାଇଥିଲା।
ବିଲକୁଲ। ହୁଁ
ତାହା ସେବାୟତମାନଙ୍କ ପକ୍ଷରୁ ମତାମତ ଯେ ତାହା ଯଥେଷ୍ଟ ନୁହେଁ, କାରଣ 7 ମାସରେ 5000 ଇଏ ନିଶ୍ଚିତ ସମୁଦ୍ରକୁ ଶଙ୍ଖେ ଭଳି। ତ ଇଏ ଅଭାବ ଅନାଟନ ଭିତରେ ମଧ୍ୟ ଅନେକ ସେବାୟତ ବର୍ତ୍ତମାନ ସମୟ କାଟୁଛନ୍ତି। ତ ସମସ୍ତ ଦିଗକୁ ନଜର ରଖି ଶ୍ରୀମନ୍ଦିରକୁ କିଭଳି ଖୋଲାଯାଇପାରିବ ଏବଂ ସମସ୍ତଙ୍କର କେମିତି ଆବେଗ ଭିତରେ ରହିବେ ଏବଂ ତା ଭିତରେ କୋଭିଡ କଟକଣା ଭିତରେ ରହିବେ।
ହୁଁ ହୁଁ ନିହାତି ଭାବେ ଚିତ୍ତରଞ୍ଜନ, ବର୍ତ୍ତମାନ ଯେଭଳି ଭାବେ କରୋନାର ସ୍ଥିତି ରହିଛି ତାକୁ ଦୃଷ୍ଟିରେ ରଖାଯାଇ ମନ୍ଦିର ଖୋଲିଲେ ଯେଭଳି ଭାବେ ସଂକ୍ରମଣ ନ ବ୍ୟାପେ ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇ ଆମେ ଯଦି କହିବା ଗାଇଡଲାଇନ ଅନୁସାରେ ମନ୍ଦିର ଖୋଲାଯାଉ, ଏହା ହିଁ ସମସ୍ତେ ମଧ୍ୟ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଥିଲେ ପୁରୀରୁ, ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ମନ୍ଦିର ଖୋଲିବା ନେଇ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ନିର୍ଦ୍ଦେଶନାମା ଆସୁ, ତାପରେ କ'ଣ ସରକାରଙ୍କର ନିର୍ଦ୍ଦେଶ ଆସିବ ସେ ଅନୁସାରେ କାର୍ଯ୍ୟକାରୀ କରାଯିବ। ଯାହା ନିର୍ଦ୍ଦେଶନାମା ଆସିବ ଜିଲ୍ଲାପାଳଙ୍କ ପାଖକୁ ଯଦି ଆସିଛି ଆପଣ କହୁଛନ୍ତି, ଜିଲ୍ଲାପାଳ ନିଶ୍ଚୟ ଆମକୁ ଡାକିକି ଡିସ୍କସନ୍ କରିବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଯାହା ହେବ।
ଯେଉଁ ପ୍ରକାର ବହୁତ ଭାବିବାକୁ ପଡ଼ିବ ପୁରୀ ମନ୍ଦିର ଖୋଲିବାକୁ ହେଲେ, ଏବଂ ତା ପୂର୍ବରୁ ଆମର ଛତିଶା ନିଯୋଗ ଏବଂ ମ୍ୟାନେଜିଂ କମିଟି ଏବଂ ଓଡ଼ିଶା ସରକାର ବହୁତ ବାରମ୍ବାର ଆଲୋଚନା କରିକିରି ଏ ବାବଦରେ ନିଷ୍ପତ୍ତି ନେବା ଦରକାର।
7 ମାସ ହେଲା ଯେଉଁଭଳି ଭାବରେ ସେବାୟତମାନଙ୍କର ଅର୍ଥନୈତିକ ମେରୁଦଣ୍ଡ ପୁରା ଭାଙ୍ଗି ସାରିଲାଣି, ସେମାନଙ୍କ ତରଫରୁ ବି କିଛି ସାହାଯ୍ୟ ପତ୍ର ବି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ସମସ୍ତେ ତେଣୁକରି ହାଇକୋର୍ଟଠୁ ଆରମ୍ଭ କରିକିରି ସବୁଆଡ଼ୁ ଦାବି ଉଠିଲାଣି। ନିଶ୍ଚିତ ଭାବରେ ରାଜ୍ୟ ସରକାର ସମସ୍ତ ଜିନିଷକୁ ଅନୁଧ୍ୟାନ କରି ନିଶ୍ଚିତ ଭାବରେ କ'ଣ ଗୋଟେ ପଦକ୍ଷେପ ନେବେ। ଯାହା ବି ହେଉ, 10 ଦିନ ଭିତରେ ସେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଯେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯେ ସମସ୍ତ ଜିନିଷ ଦେଖାଯାଉ।
ତେବେ କେଉଁ ସ୍ଥାନରେ ମନ୍ଦିର ଖୋଲିବା ପାଇଁ ଦାବି କରାଯାଉଛି ତ ଆଉ କେଉଁ ସ୍ଥାନରେ ମନ୍ଦିର ନ ଖୋଲିବା ପାଇଁ ମଧ୍ୟ ଦାବି ହେଉଛି। କରୋନା ପରିସ୍ଥିତି ଦୃଷ୍ଟିରୁ ଶୀଘ୍ର ମନ୍ଦିର ନ ଖୋଲିବା ପାଇଁ ଦାବି କରିଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତ। ପୁରୁଣା ଭୁବନେଶ୍ୱରର ଘରେ ଘରେ କରୋନା, ବହୁ ସଂଖ୍ୟାରେ ସେବାୟତ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ମନ୍ଦିର ଖୋଲିଲେ ଭକ୍ତ ମାନିବେ ନାହିଁ, ସେମାନେ ମନ୍ଦିର ଆସିଲେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି ବୋଲି ସେବାୟତ କହିଛନ୍ତି। ସେବାୟତ ସଂକ୍ରମିତ ହେଲେ ନୀତିକାନ୍ତି ବାଧାପ୍ରାପ୍ତ ହେବ, ତେଣୁ ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ଅନୁମତି ନ ମିଳୁ। 7 ମାସ ହେଲାଣି ଭକ୍ତମାନେ ମନ୍ଦିରକୁ ନ ଆସିବାରୁ କଷ୍ଟରେ ଚଳୁଛନ୍ତି ସେବାୟତ, କାରଣ ସେମାନେ ଦକ୍ଷିଣା ନେଇ ଚଳନ୍ତି। ଅନ୍ୟ ମନ୍ଦିରରେ କମ୍ ଭକ୍ତ ଆସିବେ, ହେଲେ ଲିଙ୍ଗରାଜ ଏବଂ ପୁରୀ ମନ୍ଦିରରେ ଭକ୍ତଙ୍କୁ ସମ୍ଭାଳି ହେବ ନାହିଁ ବୋଲି କହିଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତ।
ତ ବର୍ତ୍ତମାନ ଆମେ ଯାହା ପରିସ୍ଥିତି ଓଲ୍ଡ ଟାଉନରେ ଚଳୁଛୁ ଏବଂ ଆମେ ସେବାୟତ ଫ୍ୟାମିଲି, ଆମେ ନୀତିରେ ସଂଶ୍ଳିଷ୍ଟ, ଆମେ ଯେତେବେଳେ ଆମେ ବର୍ତ୍ତମାନ ଦେଖୁଛୁ ଯେ ବର୍ତ୍ତମାନ ଘରେ ଘରେ ବର୍ତ୍ତମାନ ଯାହାକୁ ଟେଷ୍ଟ କରିଲେ ବି କୋଭିଡ଼ ବାହାରିବ। ତ ଏ ପରିସ୍ଥିତିରେ ଭକ୍ତମାନେ ତ ଆସିବେ, 5 ମିନିଟ୍ ପାଇଁ ଦର୍ଶନ କରିବେ, ଚାଲିଯିବେ, କିନ୍ତୁ ସିଏ ସେବାୟତମାନଙ୍କୁ କୋଭିଡ଼ କରୋନା ଆଫେକ୍ଟେଡ଼ କରିଦେଇକି ଚାଲିଯିବେ। ତ ଆମେ ଆମ ସହିତ ଆମ ପରିବାର ମଧ୍ୟ ଆଫେକ୍ଟେଡ଼ ହେବାର ସମ୍ଭାବନା ଅଛି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ପରିସ୍ଥିତିରେ ଆଉ କିଛି ଦିନ ଗଡ଼ିଗଲେ ବେଟର ହେବ।